ପରିବା ନା।
ତମ ଘରେ ପରିବା ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ପରିବା ନାହିଁ, ମାନେ
ପରିବା ସବୁବେଳେ ରହିବ ନା, ସରିବନି ନା ପରିବା।
ଖାଇବା ପାଇଁ କିନ୍ତୁ ଗେଫି ଦେବ, ଗୋଟେ ବୁରା ଉଠେଇ ପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୁଢ଼ି ବୁରା ଗୋଟେ ଉଠେଇ ପାରୁନୁ, କିନ୍ତୁ ଭୁଜା ଖାଇଦେବ ଏକାଥରେ 2 କିଲୋ 3 କିଲୋ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବହୁତ ଦିନ ପରେ ଗୋଟେ ନୂଆ ଫଳ ଦେଖିବା ପାଇଁ ମିଳିଲା। ଏଇଟା କ'ଣ କହିବେ କମେଣ୍ଟ ମାଧ୍ୟମରେ ଜଣେ। ତଥାପି ମୁଁ କହିଦେଉଛି, ଏଇଟା ହେଉଛି କରମଙ୍ଗା। ତ ଦେଖନ୍ତୁ କରମଙ୍ଗା। ବର୍ତ୍ତମାନ ଫାଇନାଲି ରାଜୁ ବିଜୁ ଘରୁ ଆସିକି ପ୍ରଥମ ବ୍ଲଗ୍ ଆଜି ମୁଁ ଘରେ ବନେଇଲି। ତ ଦେଖନ୍ତୁ, 3 ଦିନ ହେବ ସେ ରାଜୁ ବିଜୁର ବ୍ଲଗ୍ଟା ପଡ଼ୁଥିଲା, ତ ତାଙ୍କ ଘରକୁ ଆମେ ଯାଇଥିଲୁ। ତ ଫାଇନାଲି ଫାଷ୍ଟ ବ୍ଲଗ୍ ଆସି ଘରେ ଆସିକି ବନଉଛି। ତ ରାଜୁ ବିଜୁ ଘର ଗଲେ ଏତେ ମାନେ ଭଲ ପାଇବା, ଏତେ ଭଲ ପାଇବା ଦେଲେ ତା ବୁଢ଼ୀମା, ରାଜୁ, ବିଜୁ, ମାନେ ବହୁତ ଖୁସି ଲାଗିଲା। ସେମାନେ ରୋଷେଇ କରିକି ମାନେ ଖାଇବା ଆମକୁ ଦେଲେ। ବହୁତ ସାରା ସବସ୍କ୍ରାଇବରକୁ ଆମେ ଯାଇଛେ, କିନ୍ତୁ ତାଙ୍କ ଭଳିଆ ଯେଉଁ ଚର୍ଚ୍ଚା କଲେ, ଯେଉଁ ଭଲ ପାଇବା ଦେଲେ, ମାନେ କହିଲେ ନ ସରେ। ଆଉ ଆଜି ବି କହୁଛି, ରାଜୁ ବିଜୁକୁ ଆହୁରି ଆଗକୁ ନେବା, ଆଉ ସେମାନେ ଗୋଟେ ବହୁତ ବଡ଼ ୟୁଟ୍ୟୁବର ହେଇ ଛିଡ଼ା ହେବେ ଓଡ଼ିଶା ଭିତରେ। ତ ଆପଣ ସୁନିଶ୍ଚିତ ତାଙ୍କୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ଭିଡ଼ିଓ ବନେଇବା, ପୁରା ମଜାଦାର ଭିଡ଼ିଓ, ଏଣ୍ଟରଟେନମେଣ୍ଟ କରିବା। ଆଉ କେଉଁଦିନ ସମୟ ମିଳିଲେ ପୁଣି ଯିବା ରାଜୁ ବିଜୁ ଘରକୁ, ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜି ଆଉ ପାୟଲ କ'ଣ କହିବେ। ଆଉ ସେଦିନ ଆସିଲୁ ଯେତେବେଳେ ରାଜୁ ବିଜୁ ଘରୁ ଆଇଲା ବେଳକୁ ଏତେ ବର୍ଷା, ଏତେ ବର୍ଷା, ମାନେ ରାତି 11ଟା ହେଲା ଘରେ ପହଞ୍ଚିବା ପାଇଁ। ବହୁତ ବର୍ଷା ହେଲା। ରାସ୍ତାର ଗୋଟେ ଜାଗାରେ 2 ଘଣ୍ଟା 2.5 ଘଣ୍ଟା ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଯେ ବର୍ଷା ଟିକେ ଛାଡ଼ିଲା, ପୁରା ଓଦା ହେଇକି ଆମେ ଆସିଲୁ। ବର୍ତ୍ତମାନ ଫାଇନାଲି ଦେଖନ୍ତୁ କେମିତି ମୋତେ ହେଡ଼୍ କ୍ଲିପ୍ ଲଗେଇକି ଲିଟିକାରେ କରିଦେଇଛି, ପୁରା ଲେଡ଼ିସ୍ ଭଳିଆ କରିଦେଇଛି। ମାନେ ଆଗରେ ଫୁଲ ମୂଲ ଲଗେଇକି, ମାନେ ସିଏ ସ୍କୁଲ ବାହାରିଛି ଆଉ କହିଲା, "ବାପା, ତମେ ବି ମୋ ସାଥିରେ ସ୍କୁଲ ଚାଲ।" ଆଉ ଦେଖନ୍ତୁ, ଏଠି ସନୁ ବର୍ତ୍ତମାନ ଖାଉଛି ଚିକେନ୍ ଆଉ ଭୁଜା ମୁଢ଼ି। ଆଉ ଗୋଟେ ମଜା କଥା ହେଲା, ସନୁ ହଗି ଦେଇଛି ଖଟ ଉପରେ, 3 କିଲୋ ଖଣ୍ଡେ ହଗିଛି। ହଗିଛି ନା? ମାନେ ଉଠିକି ସକାଳୁ ଉଠିକି ବସି ପୁରା ଖଟ ଉପରେ ହଗିକି ପୁରା ଜେରପେଟେଇ ଦେଇଛି ସାର୍ ପଚାନ। ଇଆଡ଼େ ଚିକେନ୍ ମୁଢ଼ି ଖାଇ ଦଉଛି, ଏ ହଗି ପକଉଛି। ଏ ଦେଖ, କାଢ଼ିଲା, ଏଇରେ ଗାଣ୍ଡି ଗୁଡ଼ା କାଢ଼ି ପକେଇଥିଲା। ଏତେ ବଡ଼ ଛୁଆ ହେଲାଣି, ମାନେ ସେ ବିଛଣାରେ ହଗି ଦଉଛି ଆଉ ମୁତି ଦଉଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆଉ କ'ଣ କ'ଣ ହଉ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ସୋନୁ ବାହାରିବ ଏବେ ଅଙ୍ଗନବାଡ଼ି। ତାର ଅଙ୍ଗନବାଡ଼ିରୁ ମିଳିଛି ଦେଖନ୍ତୁ ନୂଆ ଜୁତା, ପୁରା ଦୁଇ ହଳ ନୂଆ ଜୁତା। ମାନେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଚପଲ ଗୋଟେ ପାଇବା ପାଇଁ ସ୍ୱପ୍ନ ହେଇଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ନୂଆ ଜୁତା, ନୂଆ ପ୍ୟାଣ୍ଟ ସାର୍ଟ ସବୁ ମିଳିଛି। ଏଇଟା ଦେଖନ୍ତୁ ତାର ଅଙ୍ଗନବାଡ଼ି। ଦେଖା ଛୁଆ, ଠିଆ ହେଇଗଲୁ, ଠିଆ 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 ଠିଆ। ଦେଖନ୍ତୁ ତାର ନୂଆ ପ୍ୟାଣ୍ଟ, ସେ ଚେନ୍ ମାରିନାହିଁ ବେ। ଯାହା ବି ହେଲା, ମାନେ ବିଶେଷ ଆକର୍ଷଣ, ମାନେ ଖଟ ଉପରେ ହଗିକିନା ପୁରା ଖଟ ପୁରା ମାନେ ହଳଦୀ ବାଟଣ ଭଳିଆ ଚାରିପଟି ଦେଇଛି। ଇଏ ଏଡ଼େ ବଡ଼ ଛୁଆଟା। ଠିକ ଅଛି, ତାକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେମିତି ଖଟରେ ସେ ନ ହଗିବ। ହେଲା, ହଗିବୁ ନା ଆଉ ଛୁଆ ହଗିବୁ?
ନା କହିଦିଅ।
ମୋ ଉପରେ ହଗିବୁ? ଏ ମା ତ ହଗିଦବ, ମା ମଥାରେ ହଗିଦବୁ, ଏ ତେଲ ଭଳିଆ ପୁରା ବୁଳିଦବ, ଆଉ ତେଲ ଦରକାର ହବନି, ବୁଝିଲେ କି? ଠିକ ଅଛି।
ପିନ୍ଧି ପାରିବି।
ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ବର୍ଷା ଆରମ୍ଭ ହେଇଯାଇଛି ଆଉ ଟିପି ଟିପି ବର୍ଷା ପଡ଼ୁଛି। ପାଗ କୋଉ ଭଳିଆ, ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ମାନେ ଏବେ ଭାତ ବସିବା ପାଇଁ ଚାଉଳ, ଭାତ ବାଟ ଚାଉଳ ବସେଇ ଦେଇଛି ନା? ଆଜି କ'ଣ ହେଉଛି ସବୁ ପ୍ରସ୍ତୁତି?
ଆଜି ମଟର ଆଳୁ ତରକାରୀ ହବ, ଶାଗ ହବ। ଆଉ ତମେ ପରା ମାର୍କେଟ କିଛି ଆଣିତେ ଯିବ, ଆଣିଲେ ଯାଇକି ଆମର ହବ। ଆମର ଆଜି ପରିବା ନାହିଁ।
ତମ ଘରେ ପରିବା ନାହିଁ?
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ପରିବା ନାହିଁ, ମାନେ ଭିଡ଼ିଓ କରିତେ ପଳେଇ
ପରିବା ସବୁବେଳେ ରହିବ ନା, ସରିବନି ନା ପରିବା।
ଭିଡ଼ିଓ କରିତେ ପଳେଇ ଆସୁଛୁ, ଇନଷ୍ଟାଗ୍ରାମ କରିବା ପାଇଁ ପଳେଇ ଆସୁଛୁ, କିନ୍ତୁ ଘରେ ପରିବା ଅଛି କି ମସଲା ତେଲ ତୁଣ ଅଛି, ସେଇଟା ତାର ମାନେ ଜଣା ନାହିଁ। ମାନେ ଏଭଳିଆ ଲୋକ ଏମାନେ।
ଆଉ ତୁମେ ଆଣିତେ ଯିବ କହିଲ ନା, ହଁ।
ବୁଝିପାରିଲେ କି? ମାନେ ମଡର୍ଣ୍ଣ ସ୍ତ୍ରୀ, ମାନେ ମଡର୍ଣ୍ଣ ସ୍ତ୍ରୀ ଲୋକ।
ଏଇ ସମସ୍ତଙ୍କ ଘର ପରିବା ଆସେ, ପୁଣି ସରିଯାଏ। ଆଉ ପରିବାଟା ସବୁବେଳେ ରହିକି ଆଡଭାନ୍ସ ତମକୁ କୁହାହେଇଥିଲା, ତୁମେ ରାତି ହେଲା କହିକି ଆଣିଲନି।
ମାନେ ଆଗ ଆଡଭାନ୍ସ କହିଲୁ ଆଣିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଫାଇନାଲ୍ ଯିବି, ଯାଇକି ପରିବା ଫରିବା ଟିକେ ନେଇକି ଆସେ। ଠିକ୍ ପହଞ୍ଚିଗଲି ମୁଢ଼ି ପୁରା ନେଇକି ଆଉ ପରିବା ନେଇକି ପଳେଇ ଆସିଲି ଅଲରେଡ଼ି। ବର୍ତ୍ତମାନ ରୋଷେଇ ହେବ। ବର୍ତ୍ତମାନ ପାୟଲ ଖୋଲୁଛି ମୁଢ଼ି ଭରା। ମୁଢ଼ି ଭରାଟା ଉଠା, ମୁଢ଼ି ଭରା ଗୋଟେ ଉଠେଇ ପାରୁନି। ଏ ଯେର 50 କିଲୋ ଖଣ୍ଡେ ଓଜନ ହେଇଛି। ଖାଲି ଖାଇବା ପାଇଁ କିନ୍ତୁ ଗେଫି ଦେବ, ଗୋଟେ ବୁରା ଉଠେଇ ପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୁଢ଼ି ବୁରା ଗୋଟେ ଉଠେଇ ପାରୁନୁ, କିନ୍ତୁ ଭୁଜା ଖାଇଦେବ ଏକାଥରେ 2 କିଲୋ 3 କିଲୋ ନା। ଏଇଟା ଅଛି ମାନେ 5 କିଲୋ ମୁଢ଼ି ବରା। 5 କିଲୋଟାକୁ ନେଲା, ନା 10 କିଲୋ, ସରି, 10 କିଲୋ ଅଛି। 10 କିଲୋକୁ ନେଲା 500 ଟଙ୍କା, ବୁଝିଗଲେ କି? ଦେଖନ୍ତୁ, ପରିବା ଆସିଗଲା। ତ ଇଏ ହେଉଛି ନାଡ଼ୁକା। ନାଡ଼ୁକା କିଲୋ ହେଉଛି 40 ଟଙ୍କା ଆଉ ବାଇଗଣ କିଲୋ ହେଉଛି 60 ଟଙ୍କା। ତ ବିଲାତି ଖାଲି ଟିକେ କମିଛି, ମାନେ ବହୁତ ଦିନ ପରେ, ମାନେ 3-4 ମାସ ପରେ ଆମ ଘରକୁ ବିଲାତି ହିଁ ଆସିଲା। ବିଲାତି ହେଇଛି 80 ଟଙ୍କା।
କମିଯିବ ଆସ୍ତେ ଆସ୍ତେ।
ତ ଦେଖି ଚାହିଁ ଖାଇବେ, ମାନେ ଗୋଟେ ବିଲାତି 4 ଦିନ ଖଣ୍ଡେ କରିବ, ହେଲା?
ଶୁଣ, ତମେ ବାରମ୍ବାର କିଣ, 10 ଟଙ୍କା 10 ଟଙ୍କା କମିଯିବ।
ନା, ଗୋଟେ ବିଲାତି 4 ଦିନ ଖଣ୍ଡେ ରାନ୍ଧିବ ଯାଇକି, ମାନେ ଠିକ୍ ହେବ। ମାନେ ଟିକେ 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 କରି 4 ଦିନ ଖଣ୍ଡେ ରାନ୍ଧିବ, ଠିକ୍ ହେବ। ଠିକ୍ ଅଛି। ତ ଭେଣ୍ଡି ବି ଆସିଗଲା। ଭେଣ୍ଡି ଟିକେ ଶସ୍ତା ଅଛି, 20 ଟଙ୍କା ଲେଖାଏଁ କିଲୋ। ଆଉ ନାଡ଼ି ହେଲା 60, ବାଇଗଣ 50। ନା ବାଇଗଣ ବି 60।
ବାଇଗଣ 60, ନାଡ଼ି।
ମାନେ ପରିବା ଖାଇବା ଯାଏ, ଆଳୁ ଚଟଣି କରି ଖାଇଦେବା ସେ ହେଲା। ତ ବର୍ତ୍ତମାନ ସରକାର ମାନେ ଏତେ ଦରଦାମ ବଢ଼େଇ ଦେଇଛନ୍ତି, ତ ଲୁଣ ଆଉ ସଜନା ଶାଗ ଦେଇକି ଭାତ ଦେଇକି ଖାଇଦେବାଟା ଭଲ। ଟିକେ ରୁଚି ନାହିଁ ବୋଲି ଖାଇବା। କିନ୍ତୁ ବେଶୀ ବିଶେଷ ଘୋଷଣା ହେଲା, ବିଲାତି ଆମର ବହୁତ ଦିନ ପରେ ଆସିଛି, ନାଇଁ କି? ବିଲାତି ଆସିଛି ରେ ବିଲାତି, ଟିକେ ତାଳି ମାର।
ତ ଠିକ୍ ଅଛି, ଦେଖ, ସୁଜନା ଶାଗ ମା କୋଉଠି ନେଇ ଆସିଛି ସକାଳୁ ସକାଳୁ। ଆଉ ଏପଟେ ବୋଇତାଳୁ ସେ କାଟିବା ଆରମ୍ଭ କରିଦେଇଛି। ଆଜି ଯେହେତୁ ହେଉଛି ଗୁରୁବାର, ତ ଗୁରୁବାର ପାଇଁ ପୁରା ଆଜି ପୁରା ଭେଜ୍ ଆଇଟମ୍ ହେବ। କାଲି ଚିକେନ୍ ଫିକେନ୍ ବାଟେଇ ଦେଇଛନ୍ତି ଯେ ମୋତେ ଆଉ ଚିକେନ୍ ଦେଇନାହାନ୍ତି, ହେଲା, ନିଜେ ନିଜେ ଖାଇକି ପୁରା ସ୍ୱାହା କରିଦେଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବହୁତ ଦିନ ପରେ ଗୋଟେ ନୂଆ ଫଳ ଦେଖିବା ପାଇଁ ମିଳିଲା। ଏଇଟା କ'ଣ କହିବେ କମେଣ୍ଟ ମାଧ୍ୟମରେ ଜଣେ। ମୁଁ ତଥାପି କହିଦେଉଛି, ଏଇଟା ହେଉଛି କରମଙ୍ଗା। ତ ଦେଖନ୍ତୁ, କରମଙ୍ଗା ଏଇଟା କେଉଁଠି ହେଇଥିଲା ଗୋ?
ବାଡ଼ିର।
ହଟ୍, ତମ ବାଡ଼ିରେ ହେଇନି। ମା କହିଲୁ।
ଏଇଟା ବଡ଼ମା ଦେଇଥିଲେ ମତେ।
ହଁ ନା, ମାନେ ବହୁତ ଦିନ ପରେ ଦେଖିବା ପାଇଁ ମିଳୁଛି ଏ ଫଳ। ମାନେ ଆଗରୁ ଆମେ ଲୁଣ ଲଙ୍କା ଦେଇକି କେତେ ସୁନ୍ଦର ଆମେ ଖାଉଥିଲୁ, ତ ଏବେ ଦେଖିବା ପାଇଁ କେଉଁ କେଉଁ ବଡ଼ ମା ଦେଲା? ସାମ୍ବଡ଼ ନା। ତ ଠିକ୍ ଅଛି, ଏଠି ଆଜି ବର୍ତ୍ତମାନ ସବୁ ଦେଖନ୍ତୁ, ପନିପରିବା ସବୁ କଟା ଚାଲିଛି। ଦେଖନ୍ତୁ, ମଦରଙ୍ଗା ଶାଗ, ମାନେ ଆକୁ ଖାଇବ ପୁରା ନିଦ ପୁରା 100 100ରେ ଧାଇଁବ, ହେଲା। ଆଉ ଏଠି ପୁରା ବୋଇତାଳୁ।
ଏତେ ଟେଷ୍ଟ, ସେଟା ହଉଛି ଭିଟାମିନ୍, ମାନେ ସାର ଦିଆ ହୁଏନି। ବାଡ଼ି ମାନେ ସମସ୍ତଙ୍କ ବାଡ଼ି ଘରେ ସେଟା ହେଇଥାଏ, ଆଉ ସେଟା ବହୁତ ଭିଟାମିନ୍।
ବର୍ତ୍ତମାନ ଦେଖନ୍ତୁ, ଶାଶୁ ବୋହୂ ପୁରା କାଟିବା ପାଇଁ ପୁରା ପରିବା ବ୍ୟସ୍ତ, ପୁରା ଲାଗି ପଡ଼ିଛନ୍ତି କାଟିବା ପାଇଁ। ଆଉ ରୋଷେଇ ଆଜି ପୁରା ଅଜ୍ଞାନ ଘଣ୍ଟ ହେବ ନା ବିଜ୍ଞାନ ଘଣ୍ଟ ହେବ, ମୋତେ କହିଲ?
ଅଜ୍ଞାନ ଘଣ୍ଟ ହବ। ମୁଁ ପରିବା ଯୋଗାଡ଼ କରିଦେବି, ମା ଯୋଗାଡ଼ କରିଦେବେ, ମୁଁ ସଜେଇଦେବି, ଆଉ ମୋ ବଡ଼ ଯା ରାନ୍ଧିବେ।
ବଡ଼ ଯା କାହାନ୍ତି?
ହଁ, ଏଇଠି ଅଛନ୍ତି ଚୁମକି।
କାଇଁ? ତ ବର୍ତ୍ତମାନ ଦେଖନ୍ତୁ, ଭାଉଜ ଛିଡ଼ା ହେଇଛନ୍ତି ଆମର ଛୁଆକୁ ନେଇ।
ପାଣିରେ ବୁଡ଼ିବୁ ନାଇଁ କି ଏ ଚୁମକି, ନିଆଁରେ ପୋଡ଼ିବୁ, ଜମା ପୋଡ଼ିବନି ସିଏ। ଆରେ ବାବା।
ଠିକ୍ ଅଛି, ଆମର ଚୁନୁର ଆସି ଏଠି ବର୍ତ୍ତମାନ ପହଞ୍ଚିଗଲା। ସିଏ ଶୋଇଥିଲା ଏବେ। ଏବେ ବର୍ତ୍ତମାନ ପୁରା କାମର ପୁରା ଲାଗି ପଡ଼ିଛନ୍ତି ମା ଏକା। ଆଉ ରୋଷେଇ ବର୍ତ୍ତମାନ ଆରମ୍ଭ ହେବ, ଆଉ ଟିକେ ଅଜ୍ଞାନ ଘଣ୍ଟ କରିକି ରେଡ଼ି କରିଦେବ, ହେଲା। ଠିକ୍ ଅଛି।
ଘଣ୍ଟ ତମେ ସତର ଘଣ୍ଟା ଖାଇବ। ହବ ସିଝା ସିଝା।
ନା, ମୋତେ ବହୁତ ମାନେ ଇଏ ଲାଗୁଛି ଏଇ ଯେ ଫଳଟା ଦେଖିକି, ହେଲା। ତାର ବିଲାତି ବହୁତ ଦିନ ପରେ ଆସିଲା, ଆଜି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ପରିବା। ତ ଆମ ଚୁନୁ ଗୋଟେ ଧରି ନେଇଛି ବିଲାତି, ମାନେ ବିଲାତି ବହୁତ ଦିନ ହେଲା ଘରକୁ ଆସିନଥିଲା, ସିଏ ବି ତ ଖାଇବା ପାଇଁ ଲାଗିବ ଦେଖନ୍ତୁ ନା କ'ଣ? ସେ ହାଇ କହିଦିଅ।
ନା, ସିଏ କହୁଛି ମୁଁ ଗୋଟେ ସେଉ ପାଇଛି।
ହଁ, ସେ ବିଲାତିକି ସେଉ ଭାବିକି ଖାଇଦେଉଛି। ତା ମା କ୍ଷୀର ଖାଇତେ ଏକା ଦଉନାହିଁ, ଖାଇବା ଦଉନି, ସେ କଞ୍ଚା ବିଲାତି ପନିପରିବା ଖାଇକି ସିଏ ଆଜି ଏତେ ବଡ଼ ହେଇଛି।
ନେ, ଖା ଖା, ସବୁ ଖା, ନେ ନେ, ଖା। ହଁ।
ଖାଇଦେ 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 ଖାଇଦେ, ପାଟିରେ ପୁରା ପୁରେଇ ଦେବୁ। ବୁଝ, ଖାଆନି, ଖାଇଦେଲେ ପୁରା ଗାଣ୍ଡରେ ଜାମ୍ ହେଇଯିବ, ହଗି ପାରିବୁନି, ପୁରା ଅଟକି ଯିବ ଯାଇକି।
କାକା କାଇଁ? କାକା କାଇଁ? କାକା କାଇଁ? କାକା କାକା କାଇଁ?
ଏଇଟା।
ଦା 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 ଦା।
ତୁ କ୍ଷୀର ବୋତଲ ଧରିବା କଥା, ସେ ବିଲାତି ଧରିଛି କେନା? ଇଏ ତ ବୋତଲ ଖାଉନାହିଁ।
ସେ ନା।
ନା ଆଉ।
ସିଏ ଡାଇରେକ୍ଟ କଞ୍ଚା।
ଇଏ ସବୁ ଆଧୁନିକ ଯୁଗର ଛୁଆ, ହେଲା, ଡାଇରେକ୍ଟ କଞ୍ଚା ପରିବା ଖାଇକି ସେମାନେ ମାନେ ବଡ଼ ହେଇଯିବେ, ଆଉ ବୋତଲ ଫୋତଲ ଧରୁନାହାନ୍ତି। ନାଇଁ ସମା, ଆମେ ଆଗରୁ କ୍ଷୀର ଖାଉଥିଲେ, ଆଉ ବୋତଲ ସିନା ଖାଉନଥିଲେ, କ୍ଷୀର ଖାଉଥିଲେ ନା। ତ ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ପରିବା ମାନେ ବିଲାତି ଖାଇକି, ପନିପରିବା ଖାଇକି ପୁରା ସିଏ ବଡ଼ ହେଇଯିବ, ମାନେ ସେ ବୋତଲ ଫୋତଲ ଖାଇନି।
ସେ ବଡି ବନେଇ ଦେଇଛି, ଦେଖନ୍ତୁ, ବଡି ଦେଖୁଛ? ଦେଖ, ଦେଖ, ବଡି ଦେଖ।
ମାନେ ମାଙ୍କଡ଼।
ହେଇ ବଡି, ଏଇ ମୋ ବଡି।
ହଁ ନା ଛୁଆ? ଠିକ୍ ଅଛି, ପୁଣି ଆଉଥରେ ସେ ଖାଇବା ପାଇଁ ଲାଗିଲା, ଦେଖାଯାଉ ଆଜି କ'ଣ ହେଉଛି। ଆଉ ଦେଖନ୍ତୁ, ବିଲାତିଟା ସେ ବାପାଙ୍କୁ ଦଉନାହିଁ ଆମ ଚୁନୁ। ଏ ହେ, କାନ୍ଦୁଛେ, ବିଲାତି ଖାଇବି ବୋଲି ଦଉନୁ ନା ଛୁଆ ତୁ?
ମତେ ଦିଅ।
ଦେ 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 ଦେ।
ମତେ ଦିଅ।
ନା, ସେ କାହାରିକି ଦବନି, ସେ ଧରିଛି ମାନେ ଦବନି କାହାରିକି। ମାନେ ଏଇ ଚୁଇଁଟା ବି ସେ ଜାଣି ନଉଛି।
ଦେ ଦେ ଦେ।
ଛଡ଼େଇନେ ପୁରା। ଏ ଏ କାନ୍ଦୁଛି ଏଟା କି ସେ ଖାଲି ଶୁଣେଇବା ପାଇଁ କାନ୍ଦୁଛୁ? ତା ଦାନ୍ତ ଯଦି ଉଠିଥାନ୍ତା ତ କାମୁଡ଼ି ଦେଇଥାନ୍ତା ନା ଛୁଆ? ତା କହ ଛୁଆ, କହ ମୋ ଦାନ୍ତ ଉଠୁ, ମୁଁ ତ କାମୁଡ଼ି ଦେବି, ଆମକୁ ତ ଜିନିଷ ଛଡ଼େଇ ପାରିବୁନି।